ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ଚଳେଇବୋହୂଠାରେ। ଏଠାରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଆଜାଦ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024। ତ ଆଜି ଅଛି ତାର ଫାଇନାଲ ମ୍ୟାଚ୍। ବହୁ ବଡ଼ ବଡ଼ ଟିମ୍କୁ ମାତ ଦେଇ ଚିରାଗ ଇଲେଭେନ୍ ଶୁକ୍ରୁଳି ଏବଂ ମୟୂରଭଞ୍ଜ ଏକ୍ସାଇଟ୍ ଟେଣ୍ଟପଶି ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସେ ବଡ଼ ବଡ଼ ଟିମ୍ ସବୁ ପରାଜିତ ହୋଇଥିବା ଟିମ୍ ଗୁଡ଼ା ହେଲା ସମ୍ବଲପୁର, ରାଉରକେଲା, କେନ୍ଦୁଝର, ବଡ଼ବିଲ ଏବଂ ଆମ ରାଜ୍ୟ ବାହାରୁ ଭାଗ ନେଇଥିବା ଟିମ୍ ଗୁଡ଼ିକ ହେଲା ୱେଷ୍ଟବେଙ୍ଗଲ, କୋଲକାତା ଏବଂ ଝାଡ଼ଖଣ୍ଡରୁ ବି ବହୁତ ସାରା ଟିମ୍ ଭାଗ ନେଇଥିଲେ, କିନ୍ତୁ ସେମାନଙ୍କୁ ସବୁ ପରାସ୍ତ କରିଛନ୍ତି ଆମ ଲୋକାଲର ଗାଉଁଲି ଟିମ୍ କହିଲେ ଚଳିବ। ତ ସେଇମାନଙ୍କର ଖେଳ ଆଜି ସବୁ ଦେଖିବା। ଦର୍ଶକ ବନ୍ଧୁ, ଆଜିକାର ଫାଇନାଲ ଖେଳରେ ଯିଏ ଚାମ୍ପିୟନ ହେବ ସେଇ ଟିମ୍କୁ ମିଳିବ କପ୍ ସହିତ ଲକ୍ଷେ ଟଙ୍କା, ଆଉ ଯିଏ ରନର୍ସ ଅପ୍ ହେବ ସେଇ ଟିମ୍କୁ ମିଳିବ 70,000 ଟଙ୍କା। ତ ଚାଲନ୍ତୁ ଦେଖିବା ଆଜି କିଏ ଜିତୁଛି ଏ ଫାଇନାଲ ମ୍ୟାଚ୍। ଦର୍ଶକ ବନ୍ଧୁ, ଏ ହେଉଛି ଚଢ଼େଇ ବୋର୍ଡ଼ର ସେଇ ଫୁଟବଲ ପଡ଼ିଆ। ବର୍ତ୍ତମାନରୁ ଦର୍ଶକମାନେ ସବୁ ଆସିବାକୁ ଆରମ୍ଭ କରିଦେଲେଣି। ଠିକ୍ ସନ୍ଧ୍ୟା 3ଟା ବେଳକୁ ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଏଇଟା ହେଉଛି NH 49। NH 49 କଡ଼ରେ ହିଁ ଚଢ଼େଇ ବୋର୍ଡ଼ର ଏଇ ଫୁଟବଲ ପଡ଼ିଆ ରହିଛି।
इसीलिए खेल जो है शुरू कर दिया जाएगा। समय बहुत कम है।
ପ୍ରେସିଡେଣ୍ଟ ସାହେବ ଯୋଉଠି ଅଛନ୍ତି ଟିକେ ପଡ଼ିଆକୁ ଆସନ୍ତୁ। ପ୍ରେସିଡେଣ୍ଟ ସାହେବ ଯୋଉଠି ଅଛନ୍ତି ଟିକେ ପଡ଼ିଆକୁ ଆସନ୍ତୁ।
ସେ ବ୍ୟାରିକେଡ ଭିତରକୁ ଆସୁଛନ୍ତି, ଆସନ୍ତୁ। ପୁଣି ଅନୁରୋଧ କରିବି ଯେମିତି ସେମାନେ ବ୍ୟାରିକେଡ ଭିତରୁ ବାହାରକୁ ଆସିଯାଆନ୍ତୁ। ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ, ବର୍ତ୍ତମାନ ପହଞ୍ଚିଗଲେଣି ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ହାଇବ୍ରିଡ ବାବୁ, welcome, ସ୍ୱାଗତମ, ସ୍ୱାଗତମ ବିଧାୟକ ହାଇବ୍ରିଡ ବାବୁ, ସ୍ୱାଗତମ। Welcome, welcome ବିଧାୟକ ହାଇବ୍ରିଡ ବାବୁ, welcome. ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରମାକାନ୍ତ ପାତ୍ର ସାର୍ ଏବଂ ଓଡ଼ିଶା ରାଜ୍ୟର ସରକାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ପିଏ ଗଣେଶ ମହାନ୍ତ ସାର୍ ଏବଂ କ୍ଲବର ସମସ୍ତ ସଦସ୍ୟ। ଆଜ୍ଞା।
ଆକାଶ ଅନ୍ଧାରୁଆ ହେଇଗଲାଣି, ଲାଗୁଛି ଖୁବ୍ ଜୋରରେ ବର୍ଷା ଏଇନେ ମାଡ଼ି ଆସିବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯୋଉଠି
ଦର୍ଶକ ବନ୍ଧୁ, ବହୁତ ଜୋରରେ ବର୍ଷା ହେଲା। ଦର୍ଶକମାନେ ସବୁ ଇଆଡ଼େ ସିଆଡ଼େ ଧାଁ ଧପଡ଼ କଲେ, ଆମେ ମଧ୍ୟ ବର୍ଷାରେ ଭିଜିଗଲୁ। ଦେଖନ୍ତୁ ମୋର ଅବସ୍ଥା। ତ ପୁଣି ଥରେ ବର୍ଷା ଛାଡ଼ିଲା ପରେ ଖେଳ ଆରମ୍ଭ ହେଇଛି। ତ ଚାଲନ୍ତୁ ଦେଖିବା।
लेकिन मौका नहीं। इस बार 12 नंबर खिलाड़ी 10 नंबर खिलाड़ी के पास बॉल और इस मौका हो सकता है, जी हाँ, लेकिन रेफरी काफी बेहतरीन अच्छा भी घोषणा किया चिराग इलेवन को जर्सी और इस मैच का आनंद लेते हुए और इस फाइनल मैच, आखिरी मैच। चलिए साधु मरांडी के पास बॉल, साधु खिलाड़ी साधु मरांडी और स्कोर रोकते हुए।
ଏକା ଗୋଲ ଦେବେ କି ବେ?
19 नंबर जर्सी में खेलते दर्शकों चीकू मरांडी, पीछे डिफेंस इसको रोका, 14 नंबर खिलाड़ी को पास किया है 10 नंबर खिलाड़ी को, लेकिन पीछे डिफेंस को रोका। 14 नंबर खिलाड़ी 1 नंबर जर्सी के 10 नंबर खिलाड़ी के पास बॉल को पास करते हुए, लेकिन चीकू मरांडी साइड पर हो गए। चलिए 3 नंबर जर्सी चिराग इलेवन के पीछे जो कि डिफेंस से काफी स्ट्रॉन्ग है चिराग इलेवन के। 11 नंबर खिलाड़ी बढ़ते हुए थोड़ा सा इस बार पास करते हुए 10 नंबर खिलाड़ी के पास बॉल, लेकिन ये काफी नौजवान करता है। और असगर भाई, मैं बताना चाहूंगा कि ये जो साधु जबरदस्त शॉट रेड बॉल।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଭେଜା ଫାଇନାଲ ମ୍ୟାଚ୍ ସମାପ୍ତ ହୋଇଛି। ଚିରାଗ 11 ଶୁକ୍ରୁଣୀ 2-0 ଗୋଲରେ ମୟୂରଭଞ୍ଜ 11 ଟେଣ୍ଟପଶିକୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି ଏବଂ କପ୍ ସହିତ ଲକ୍ଷେ ଟଙ୍କାର ପ୍ରାଇଜ୍ର ହକଦାର ହୋଇଛନ୍ତି। ତ ବର୍ତ୍ତମାନ ଚାଲିଛି ସେପଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ ସେ ଖେଳ ପଡ଼ିଆର ଅବସ୍ଥା। ବର୍ଷା ହୋଇଥିଲା ଏବଂ ତଥାପି ମ୍ୟାଚ୍ ସମାପ୍ତ ହୋଇଛି। କିଛି ଖେଳାଳି ଏନ୍ଜୟଡ୍ ହେଲେ।
ପ୍ରୋତ୍ସାହନ ସବୁ ଦିଗରେ ଖେଳାଳି ସୃଷ୍ଟି ହୁଅନ୍ତୁ। ଏ ସରକାର ନିଶ୍ଚିତ ଭାବେ ସହଯୋଗ କରିବ ଏବଂ ଜିଲ୍ଲାପାଳ ଅଛନ୍ତି ସେଥିପାଇଁ। ଆପଣମାନେ ଯେତେବେଳେ ବି ଚାହିଁବେ, ଯେଉଁ ପ୍ରକାର ସାହାଯ୍ୟ ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବେ ସାହାଯ୍ୟ କରିବା ପାଇଁ ମୋ ତରଫରୁ ଏବଂ ଆମର ଜିଲ୍ଲା ତରଫରୁ ଆମେ ନିଶ୍ଚିତ ଭାବେ
ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ଫାଇନାଲ ମ୍ୟାଚ୍ ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।
କିନ୍ତୁ ଏବେ 2 ବର୍ଷ ଧରି।